ମହାପ୍ରଭୁ ନାହାନ୍ତି, ତାଙ୍କର ଟ୍ରେଜେରୀ ଆମେ ଖୋଲିବା, କୋଉଭଳି ଭାବରେ ଜନସାଧାରଣ ଏଟା ଗ୍ରହଣ କରିବେ? ମୁଁ ସେଥିପାଇଁ ଚେତାବନୀ ଦଉଛି। ପ୍ରାୟତଃ ସେବାୟତ ମହଲରେ ଏଇଟା ଗୋଟେ ଗୁଞ୍ଜନ ସୃଷ୍ଟି କରୁଛି ଯେ ଏଇଟା ଗୋଟେ ନୀତି ଏବଂ ପରମ୍ପରା ବିରୋଧୀ କାର୍ଯ୍ୟ କରାଯାଇଛି। ଏଇଟାକୁ କାହାକୁ, କୌଣସି ସେବାୟତଙ୍କୁ ଏବଂ କୌଣସି ମିଟିଂରେ ଏଟାକୁ ଉପସ୍ଥାପନ କରା ନଯାଇ ଗୋଟେ ନୀତି ବିରୋଧୀ ପରମ୍ପରା କାର୍ଯ୍ୟ କରାଯାଇଛି। ଦେଖନ୍ତୁ, ଏଠି ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ହଉଛନ୍ତି ସ୍ୱୟଂ ଲୋକନାଥ ମହାପ୍ରଭୁ। କିନ୍ତୁ ଲୋକନାଥ ମହାପ୍ରଭୁ ପାଖକୁ କିଭଳି ଆଜ୍ଞାମାଳ ଆସିବ? ମାନେ ଦେବାଦି ଦେବରାଜ ଇଏ, ରାଜାଙ୍କ ଉପରେ ରାଜା, ଦେବଙ୍କ ଉପରେ ଦେବ। ଯିଏକି ଆପଣ ଦେଖିବେ, ଆପଣଙ୍କର ଯୋଉ ଅଛି ଭଣ୍ଡ ଘର, ଯୋଉ ଘର ପଛପଟେ ଏବଂ ବେରଣ ଦ୍ୱାରେ ଯେ ଶିବ ଏବଂ ବ୍ରହ୍ମା ମହାପ୍ରଭୁଙ୍କୁ ଯୋଡ ହସ୍ତରେ କରିକି ଠିଆ ହେଇଛନ୍ତି। ଯିଏ ଯୋଡ ହସ୍ତରେ ଠିଆ ହେଇଛନ୍ତି, ତାଙ୍କଠୁ ଆଜ୍ଞାମାଳ ଆସିବ ପ୍ରଭୁଙ୍କ ପାଖକୁ? ଏଇଟା ସ୍ୱତନ୍ତ୍ର ନୀତି ବିରୋଧୀ ଏବଂ ପରମ୍ପରା ବିରୋଧୀ। କାରଣ ଆମେ ୟା ପୂର୍ବରୁ ପଚାରି ବୁଝି ସାରିଛୁ ଯେ ମନ୍ଦିରର ଯୋଉ ଦୈନିକ ପଞ୍ଜିକା ଲେଖାଯାଏ, ସେ ଦୈନିକ ପଞ୍ଜିକାରେ ଏହା ଟୋଟାଲି କୌଣସି ନାହିଁ। 2000 ଯାହା ଆମର ବରିଷ୍ଠ ପାଳିଆ କହିଲେ, 2018 ମସିହାରେ ଯେତେବେଳେ ଖୋଲା ଯାଇଥିଲା, କୋଉଠି ଆଜ୍ଞାମାଳ ଆସିଥିଲା କି? ଯୋଉମାନଙ୍କୁ ଠିକ ଅଛି, ଯୋଉମାନଙ୍କୁ ନେଇଛନ୍ତି ବର୍ତ୍ତମାନ କମିଟିରେ ସେବାୟତ ନେଇଛନ୍ତି, ଯୋଉମାନଙ୍କର କି ନୀତି ବିଷୟରେ, ପରମ୍ପରା ବିଷୟରେ ଟୋଟାଲି ଅନଭିଜ୍ଞ, ତାଙ୍କର କୌଣସି ଅଭିଜ୍ଞତା ନାହିଁ, ସେ ଏଇଭଳି ତାକୁ ନିଶ୍ଚିତ ପରାମର୍ଶ ଦେଇଛନ୍ତି। କାରଣ ଛତି ତରାସ ନେଇ ଏଠି କେମିତି ଆଜ୍ଞାମାଳ ଆସିଲା? ମହାପ୍ରଭୁଙ୍କର ଆଜ୍ଞାମାଳ ଗୋଟେ ଦକ୍ଷିଣ ଗୋଟେ ଆଜ୍ଞାମାଳ ଆସେ ସାତପୁରୀ ଅମାବାସ୍ୟା ପୂର୍ବ ଦିନ, ଯୋଉ ସାତପୁରୀ ତାଡ ପୂଜା ହୁଏ, ସେଠି ଗୋଟେ ଆସେ। ସନ୍ଧ୍ୟା ଦୀପ ସରିଲା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ନେଇ ଗୋଟେ ଜଣେ ପୂଜା ପଣ୍ଡା ଯାଆନ୍ତି ଦକ୍ଷିଣୀ କାଳୀଙ୍କ ମନ୍ଦିର ଏବଂ ଦକ୍ଷିଣୀ କାଳୀଙ୍କ ମନ୍ଦିରରୁ ପୁଣି ଆଜ୍ଞାମାଳ ଆସେ ସାତପୁରୀ ରୋଷକୁ। ଏଇଟା କୌଣସି ଉଲ୍ଲେଖ ନାହିଁ। ଆପଣ ଦେଖନ୍ତୁ, ଯେତେ ଥର ବି ଖୋଲା ଯାଇଛି, ଉଲ୍ଲେଖ ନାହିଁ କୋଉ ଭଳିଆ ଏଇଟା କରାଗଲା। ସେଥିପାଇଁ ଆମ ନିଜ ପକ୍ଷରୁ ଯାହା ବର୍ତ୍ତମାନ ମହାପ୍ରଭୁଙ୍କର ଯେହେତୁ ବାହୁଡ଼ା ଯାତ୍ରା ଏବଂ ଅନ୍ୟାନ୍ୟ ନୀତି ଅଛି, ଆମର ପୂର୍ଣ୍ଣ ସହଯୋଗ ସେଥିରେ ରହିବ। କିନ୍ତୁ ନୀଳାଦ୍ରି ବିଜେ ପରେ ପୂଜା ପଣ୍ଡା ନିଯୋଗ ପକ୍ଷରୁ ୟା ଉପରେ କଡା ଆଭିମୁଖ୍ୟ ଗ୍ରହଣ କରାଯିବ। ନିଶ୍ଚିତ ଭାବେ ଆମକୁ ଦୁଃଖିତ କରୁଛି। କାରଣ ଦେଖନ୍ତୁ, ଆପଣମାନେ ଆପଣଙ୍କର ଘରେ ଯୋଉ ଅଛନ୍ତି, ଧରନ୍ତୁ କୌଣସି ବାହାରକୁ ଯାଇଛନ୍ତି ବୁଲିବା ପାଇଁ ଏବଂ ଆପଣଙ୍କର ଘରର ଜଣକୁ ଦାୟିତ୍ୱ ଦେଇ ଯାଇଛନ୍ତି ସିକ୍ୟୁରିଟି କି, ସେ ସିକ୍ୟୁରିଟି ଥିବା ଅବସ୍ଥାରେ ଆଉ ଅନ୍ୟମାନେ କିଭଳି ଆପଣଙ୍କର ଯୋଉ ଟ୍ରେଜେରୀ ଖୋଲିବେ, ସେଟା କେତେ ଦୂର ଠିକ ଲାଗୁଛି ଆପଣମାନଙ୍କୁ? ଆପଣମାନେ ବିଚାର କରିବେ। କାରଣ ୟା ଉପରେ ଆମେ ପରିଚାଳନା କମିଟି ଯେତେବେଳେ ଆସିଲା, କହିଥିଲୁ ଯେ ଆପଣ ନୀଳାଦ୍ରି ବିଜେ ପରେ 21 ତାରିଖରୁ ଆପଣଙ୍କ ଝୁଲଣ ଯାତ୍ରା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀତି ନାହିଁ, ସେଟା ନୀତି ବହୁଳ ନୁହଁ, ସେଥିରେ ବହୁତ କମ ନୀତି, ସେଇ ସମୟରେ ଖୋଲା ଯାଇ ପାରିଥାନ୍ତା। କିନ୍ତୁ ମହାପ୍ରଭୁ ନାହାନ୍ତି, ତାଙ୍କର ଟ୍ରେଜେରୀ ଆମେ ଖୋଲିବା, କୋଉଭଳି ଭାବେ ଜନସାଧାରଣ ଏଟା ଗ୍ରହଣ କରିବେ? ମୁଁ ସେଥିପାଇଁ ଚେତାବନୀ ଦଉଛି।